ଫିରିଙ୍ଗିଆ ସହରରେ ନନ୍ଦ ଉତ୍ସବ ପାଳିତ। ଫଗୁ ଖେଳ ସହ ଖୋଳ କୀର୍ତ୍ତନରେ କମ୍ପିଲା ଫିରିଙ୍ଗିଆ ସହର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆରେ ଶ୍ରୀକୃଷ୍ଣଙ୍କ ନନ୍ଦ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ଗତକାଲି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରାଯାଇ ରାତ୍ରି ଉଜାଗର ରହିଥିବା ବେଳେ ଆଜି ଦିନ 11:30ରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯଥାରୀତି ପୂଜାର୍ଚ୍ଚନା ପରେ ସୁସଜ୍ଜିତ ବିମାନରେ ବସାଇ ନଗର ପରିକ୍ରମା କରିବା ସହ ନନ୍ଦ ଉତ୍ସବ ପାଳନ କରାଯାଇଛି। ଫିରିଙ୍ଗିଆ ଓଡ଼ିଆ ସାହିରେ ଥିବା ବହୁ ପୁରାତନ ଭାଗବତ ପୀଠ ମନ୍ଦିରରୁ ବାହାରି କାଳୀ ମନ୍ଦିର, ଶିବ ମନ୍ଦିର, ପିତାବଳୀ ମନ୍ଦିର, ବାଣିଜ୍ୟ ଭଣ୍ଡାର, ଇନ୍ଦିରା ଗାନ୍ଧୀ ଛକ, ବ୍ଲକ ଛକ ଓ ଫିରିଙ୍ଗିଆ ଥାନା ଦେଇ ପୁଣି ଭାଗବତ ପୀଠ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସରେ ଖୋଳ କୀର୍ତ୍ତନ, ବାଜା ବାଦ୍ୟ ସହ ଫଗୁ ଖେଳରେ ମଜି ଧୁମଧାମରେ ନନ୍ଦ ଉତ୍ସବ ପାଳନ କରିଛନ୍ତି। ଭାଗବତ ପୀଠ ମନ୍ଦିରର ପୂଜକ ଜଗନ୍ନାଥ ପଣ୍ଡା, ସୀମାଞ୍ଚଳ ପଣ୍ଡାଙ୍କ ସହ ଅଞ୍ଚଳ ବରିଷ୍ଠ ବ୍ୟକ୍ତି ପତିତପାବନ ପ୍ରଧାନ, ପିତାବଳୀ ମନ୍ଦିର ପୂଜକ ସତ୍ୟଭୁକ୍ତା, ଦୀନବନ୍ଧୁ ବିଷୋୟୀ, ଉଦ୍ଧବ ବିଷୋୟୀଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଏବଂ ଭକ୍ତ ଓ ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ଅନ୍ୟ ଏହିଭଳି କେଳାପଡ଼ା ପଞ୍ଚାୟତ ଗୋରୁପଡ଼ାଠାରେ ଥିବା ରାଧାକୃଷ୍ଣ ମନ୍ଦିରରେ ପୁରୋହିତ ଧନେଶ୍ୱର ନନ୍ଦ, ଗ୍ରାମ୍ୟ କମିଟି ସଭାପତି ବିଶ୍ୱକିଶନ ବେହେରା, ସମ୍ପାଦକ ରଜନୀକାନ୍ତ ପ୍ରଧାନ, ଅଜିତ ବେହେରା ସହ ଗୋରୁପଡ଼ା ଗ୍ରାମ୍ୟବାସୀ ଗାଁ ପରିକ୍ରମା କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।